ଭିଡ଼ିଓଟି ପିଲାମାନେ ରିଚେକିଂ ଉପରେ, ଯେଉଁ ରିଚେକିଂ ରିକାଉଣ୍ଟିଂ କରନ୍ତି। ରିଚେକିଂ ପାଇଁ ଯେଉଁମାନେ ଆପ୍ଲାଏ କରିବେ, ତା ପାଇଁ ଗୋଟେ ନୋଟିସ୍ ବାହାରିବ। ଓକେ, ନୋଟିସ୍ ଏବେ ବାହାରିବନି ପିଲାମାନେ, ତମର ଯେଉଁ 8 ତାରିଖ ଆର୍ଟ୍ସ ରେଜଲ୍ଟ ବାହାରିଲା ପରେ। ତେଣୁ ସାଇନ୍ସ ରେଜଲ୍ଟ ଯଦି ବାହାରି ଯାଇଛି, କମର୍ସ ରେଜଲ୍ଟ ଯଦି ବାହାରି ଯାଇଛି, ଏପର୍ଯ୍ୟନ୍ତ ନୋଟିଫିକେସନ କାହିଁକି ଆସିନି ରିଚେକିଂର? କାହିଁକିନା ରିଚେକିଂ ର ନୋଟିଫିକେସନ ଆସିବ ମାନେ ସବୁ ପ୍ଲସ୍ ଟୁର ଯେତିକି ଅଛି, ମାନେ ଆର୍ଟ୍ସ ବି ବାହାରିଗଲା, ଭୋକେସନାଲ ବି ବାହାରିଗଲା ରେଜଲ୍ଟ, ତାପରେ ରିଚେକିଂ ପାଇଁ ବାହାରିବ। ସେ ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼େ, ଅନଲାଇନ୍ କିଛି ଫିସ୍ ଜମା କରିବାକୁ ପଡ଼େ। ତେଣୁ ଅନଲାଇନ୍ ଫିସ୍ ଜମା କରିକିରି ତମେ ଆପ୍ଲାଏ କରିପାରିବ ତମର ରିଚେକିଂ, କପି ରିଚେକିଂ। ଓକେ, ତେଣୁ କପି ଯଦି ମଗେଇ ପାରିବ, ସେଟା ବି ଗୋଟେ ଚ୍ୟାଲେଞ୍ଜ କରିକିରି କୋର୍ଟରେ ଯେଉଁ କପି ମଗାନ୍ତି। ଆଚ୍ଛା, ଆଉ ଗୋଟେ ରିଚେକିଂ ପାଇଁ କଲେ ତମେ କାଉଣ୍ଟିଂ ଗୋଟେ ଭୟରେ, ମନରେ ଭୟ ଆସୁଛି ଯେ ସାର୍ କମିଯିବ କି ମାର୍କସ୍, ମୁଁ ଯଦି ରିଚେକିଂ ପାଇଁ ପକେଇବି କମିଯିବ କି ମାର୍କସ୍? ଆରେ ତୁମେ କନଫିଡେଣ୍ଟ ଅଛ ତ? ତୁମେ କନଫିଡେଣ୍ଟ ଅଛ କି ମୁଁ ମାର୍କସ୍ ଏତିକି ପାଇବି ବୋଲି, ମୋର ମାର୍କସ୍ ଏତିକି ରହିବ? ମୋର ମାର୍କସ୍ 80 ରହିବା କଥା କିନ୍ତୁ 60 ରହିଛି, କନଫିଡେଣ୍ଟ ଅଛ କି? ଯଦି ତୁମେ କନଫିଡେଣ୍ଟ ଅଛ, ନିହାତି ରିଚେକିଂ ପାଇଁ ଆପ୍ଲାଏ କର। ଯଦି ତୁମେ କନଫିଡେଣ୍ଟ ଅଛ, ଓକେ, ସେ ରିଚେକିଂର ନୋଟିଫିକେସନଟା ବାହାରିଯିବ। ତେଣୁ 8 ତାରିଖ ଆର୍ଟ୍ସର ରେଜଲ୍ଟ ଗଲା ପରେ ତୁମର ବାହାରିଯିବ। ତ ରିଚେକିଂ ନୋଟିଫିକେସନ ଆସିଲା ପରେ ନିହାତି କେମିତି ଅନଲାଇନ୍ ରିଚେକିଂ କରିବାକୁ ପଡ଼ିବ ମୁଁ ତୁମକୁ କହିଦେବି। ମାଇ ସିଜିସ୍ କ୍ଲାସ୍ ସହିତ ଯୋଡ଼ି ରୁହ, ଠିକ୍ ଅଛି? ତେଣୁ ରିଚେକିଂ ଯଦି କନଫିଡେଣ୍ଟ ଅଛ ତାହେଲେ କର। ଯଦି କନଫିଡେଣ୍ଟ ନାହଁ, ରିଚେକିଂ କିଛି ଦରକାର ନାହିଁ ଯେ ମୋର ଏତିକି ଆସିବାର ଥିଲା। ତୁମେ ଯଦି ଭାବିବ ଯେ ହଁ, ମାନେ ଯଦି ଆପ୍ଲାଏ କରିଦେଲେ ଅଧିକ ମାର୍କ ଆସିଯିବ, ତେଣୁ ଆପ୍ଲାଏ କରିଦେବା, ସେମିତି ଆସେ ନାହିଁ, ସେମିତି ଆସେ ନାହିଁ। ତୁମେ ଯଦି କନଫିଡେଣ୍ଟ ଅଛ ତମର ମାର୍କ ଉପରେ ଯେ ନିଶ୍ଚୟ ବଢ଼ିବ, ମୁଁ ଜାଣିଛି, ମୋର ହୃଦୟ ଜାଣିଛି, ମୋର ଆତ୍ମା ଜାଣିଛି, ମୁଁ ସେମିତି କରିଛି, ମୁଁ ପରିଶ୍ରମ କରିଛି, ବୋର୍ଡ ତରଫରୁ ମିଷ୍ଟେକ୍ ହେଇଥାଇପାରେ, ମୁଁ ପରିଶ୍ରମ କରିଛି, ମୋର ପରିଶ୍ରମର ଫଳ ମିଳିନାହିଁ, ନିହାତି କିଛି ଗୋଟେ ଗଲତି ଅଛି। ସେ ଗଲତି ଯଦି ଅଛି, ତାକୁ ମାନେ ତୁମେ ଜାଣିପାରୁଛ ଯେ ମୋର ଏତିକି ମାର୍କ ରହିବା ଦରକାର, ତାହେଲେ ତମେ ଆପ୍ଲାଏ ନିହାତି କର ରିଚେକିଂରେ ଏବଂ ବଢ଼ିପାରେ କିମ୍ବା ସେଇ ମାର୍କ ରହିପାରେ। ଯଦି ବଢ଼ିବନି, କରେକ୍ଟ ମାର୍କ ତମର ଅଛି, ଯଦି ବଢ଼ିବନି କମିବନି ବି, ଯେ ଯେତିକି ମାର୍କ ରହିଲା ସେତିକି ମାର୍କ ତମକୁ ମିଳିବ। ତେଣୁ ତୁମେ ଚିନ୍ତା କାହିଁକି କରୁଛ? ତେଣୁ ଯଦି କନଫିଡେଣ୍ଟ ଅଛ, ଆତ୍ମବିଶ୍ୱାସ ଅଛ ଯେ ମୋର ମାର୍କ ବଢ଼ିପାରେ, ଯଦି ନ ବଢ଼ିବ ବି ତମର ସେଇ କନଷ୍ଟାଣ୍ଟ ମାର୍କ ରହିବ। ତୁମେ ଭାବନି ଯେ କମିଯିବ ବୋଲି। ଓକେ, ବହୁତ ରେୟାର କେସ୍ରେ କମିଯାଏ, ଠିକ ଅଛି? ତେଣୁ ତୁମେମାନେ ଅପେକ୍ଷା କର ଏବଂ 8 ତାରିଖ ପରେ ମୋତେ ଲାଗୁଛି ମାନେ 8 ତାରିଖ ପରେ ଯେତେବେଳେ 12 ତାରିଖ 13 ତାରିଖ ଆଡ଼କୁ ତମର ରିଚେକିଂର ଅପସନ୍ ଆସିଯିବ, ତମେ ସେତେବେଳେ ଆପ୍ଲାଏ କରିବ, ଠିକ ଅଛି? Thank you very much. Vande Utkal Janani.